ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରୁଛି ତାହା ଭଲ ଲାଗୁଥିବ। ଆଜିର ଭିଡ଼ିଓଟି ହେବାକୁ ଯାଉଛି ବି ବହୁତ ଖାସ୍, କାହିଁକିନା ଆପଣ ତ ଜାଣିଥିବେ ଭୁବନେଶ୍ୱରରେ ଚାଲିଛି ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜାରେ ମୁଁ ଆପଣଙ୍କୁ ସବୁ ମଣ୍ଡପ ବୁଲି ବୁଲିକା ଦେଖାଉଛି ଅଲଗା ଅଲଗା ବ୍ଲଗ୍ କରିକି, କାହିଁକିନା ଆପଣମାନେ ଯିଏ ବି ଯାଇପାରୁନଥିବେ ତାଙ୍କୁ ମୋ ବ୍ଲଗ୍ ଦେଖି ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଥିବ। ତେଣୁକରି ମୁଁ ଆପଣଙ୍କୁ ଗୋଟେ ଗୋଟେ ପର୍ଟିକୁଲାର ବ୍ଲଗ୍ କରିକି ସବୁ ଦେବୀ ଦେବାଙ୍କ ଦର୍ଶନ କରାଉଛି। ତ ଫାଇନାଲି ଆଜି ଆମେ ପହଞ୍ଚି ଯାଇଥିଲେ ବରମୁଣ୍ଡା ଦୁର୍ଗା କମିଟି, କାହିଁକିନା ଆମେ ତ ପ୍ରାୟତଃ ନୟାପଲ୍ଲୀ, ସାଲିଆସାହି ସବୁଆଡ଼ର ଦୁର୍ଗା ପୂଜା ମେଢ଼ ବୁଲି ସାରିଲେଣି, କିନ୍ତୁ ଥିଲା ବରମୁଣ୍ଡା ବୁଲିବାର। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆଜି ବରମୁଣ୍ଡା ଦୁର୍ଗା ପୂଜା କମିଟିରେ। ଦେଖନ୍ତୁ, ଆମେ ଭିତରକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ତୋରଣ ବହୁତ ସୁନ୍ଦର ହେଇଥିଲା। ଲାଇଟିଂ ବ୍ୟବସ୍ଥା ବି ଆପଣ ତାଙ୍କର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବହୁତ ପ୍ରକାରର କଲର୍ ହେଇଛି, ଝୁମର ଛୋଟ ଛୋଟ ଲାଗିଛି। ମୂର୍ତ୍ତି ଗୁଡ଼ା ସବୁ ସୋଲରେ ତିଆରି, କାଠରେ ବି ତିଆରି ହେଇଛି। କପଡ଼ାରେ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି, ଯାହାକି ପୁରା ଆଖି ଝଲସି ଉଠୁଛି। କାହିଁକି ନା ରାତି ଟାଇମ୍ରେ ଏତେ ସାରା ଲାଇଟ୍ ଦେଖିଲେ ଆପଣଙ୍କୁ ତ ବହୁତ ସୁନ୍ଦର ଲାଗିବ। ଏଠି ମାଆଙ୍କର ମୂର୍ତ୍ତି ଥିଲା ବାଁ ପଟେ। ଆପଣ ସିଧା ଯାଇକି ବାଁ ପଟକୁ ଗଲେ ମାଆଙ୍କର ମୂର୍ତ୍ତି। ମାଆଙ୍କ ମୂର୍ତ୍ତି ପୁରା ଚାନ୍ଦିରେ ଯେମିତି ରୂପାରେ ଛାଉଣି ହେଇଛି ସେମିତି ହେଇଥିଲା, ପୁରା ହ୍ୱାଇଟ୍ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଦେଖନ୍ତୁ, ଲୋକଙ୍କ ଭିଡ଼ ଦେଖିକି ବି ଆପଣ ଅନ୍ଦାଜ ଲଗେଇ ପାରୁଥିବେ କି ଭୁବନେଶ୍ୱରରେ ଲୋକ ମାନେ କେତେ ଏକ୍ସାଇଟେଡ଼ ବୁଲିବା ପାଇଁ। କୌଣସି ପୂଜା ପର୍ବ ହେଲେ ସେମାନେ ବୁଲିବା ପାଇଁ ଆଗ ହିଁ ବାହାରିବେ। ଆପଣ ଏବେ ଦେଖିପାରୁଥିବେ ରାତି ପ୍ରାୟ ହେଇଗଲାଣି 11ଟା। 11ଟାରେ ବି ଏତେ ଭିଡ଼, ମାନେ ବହୁତ ସାରା ଭିଡ଼ ସନ୍ଧ୍ୟାବେଳେ ବି ଥିବ। ଆପଣଙ୍କୁ ମୁଁ ନେଇକି ଯାଉଛି ବହୁତ ସୁନ୍ଦର ଦର୍ଶନ କରିବାକୁ, କାହିଁକି ନା ଆପଣ ଯଦି ଗହଳିରେ ଭିଡ଼ରେ ଯାଇପାରୁନଥିବେ ତ ଭିଡ଼ିଓ ଦେଖିକି ଏନ୍ଜୟ କରିପାରିବେ। ତାପରେ ବରମୁଣ୍ଡାର ଯେତେବେଳେ ଏଡ଼ ବଡ଼ ପଡ଼ିଆ ଅଛି, ତ ଖାଲି ଦୁର୍ଗା ପୂଜା ମେଢ଼ କଲେ ହିଁ ଭଲ ଲାଗିବ। ତେଣୁକରି ଲୋକଙ୍କ ମନୋରଞ୍ଜନ ବି କରିବା ପାଇଁ ଅଲଗା ପ୍ରକାର ସୁବିଧା ବି ରହିଛି, ଯେମିତିକି ଭଜନ ସମାରୋହ କି ଯେମିତିକି କୁହନ୍ତୁ କିଛି ବାଉଁଶରାଣୀ ଖେଳ। ତ ଆପଣଙ୍କୁ ମୁଁ ନେଇଯାଉଛି ଗୋଟେ ବହୁତ ସ୍ପେଶାଲ ଜିନିଷ ଦେଖାଇବା ପାଇଁ, ଯେଉଁଟାକି ହେଉଛି ବାଉଁଶରାଣୀ। ଆପଣ ଦେଖିପାରୁଥିବେ, ପିଲାବେଳେ ବି ଆପଣ ଶୁଣିଥିବେ, କିନ୍ତୁ ଏଇଠି ଫାର୍ଷ୍ଟ ଟାଇମ୍, ମୁଁ ପିଲାବେଳେ ତ ଦେଖିଥିଲି ମନେ ନାହିଁ, କିନ୍ତୁ ଏବେ ମୋର ଦେଖନ୍ତୁ ଏଇଠି ଦେଖିକି ହିଁ ମନେ ପଡ଼ିଲା ସବୁ କଥା। ଗୋଟେ ଝିଅଟେ କେତେ କଷ୍ଟ କରୁଛି ବାଉଁଶ ଉପରେ ଚାଲିକି, ଆପଣ ଦେଖିକି ଜାଣିପାରୁଥିବେ ଏଥିରୁ ଜୀବନରେ ବଞ୍ଚିବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ଗୋଟେ ମାନେ ରସି ଉପରେ ସିଏ ପ୍ଲେଟ୍ ପକେଇକି ଚାଲୁଛି, ମାନେ ଚାଲୁଛି, ତାକୁ ମାନିବାକୁ ପଡ଼ିବ, କାହିଁକିନା ଏତେ କଷ୍ଟ ଜୀବନରେ ବି ହୁଏ। ଏଇଟା ଦେଖିଲେ ଭିଡ଼ିଓଟି ମନେ ପଡ଼ିଯାଉଛି। ତାପରେ ସେଇଟା ସବୁ ଦେଖିକି ଆମେ ଆସିଥିଲେ ମେଳା ବୁଲିବାକୁ। ମେଳାରେ ତ ଆପଣ ଜାଣିଥିବେ ବହୁତ ସାରା ଖାଇବା ଷ୍ଟଲ୍ଠୁ ଆରମ୍ଭ କରିକି ବି ଲଗେଇବା ପିନ୍ଧିବା ସବୁ ପ୍ରକାର ଷ୍ଟଲ୍ ଥିଲା। ଏଠି ଆମେ ସବୁ ପ୍ରକାର ଷ୍ଟଲ୍ ଦେଖୁଥିଲେ। ତା ମଝିରେ ଆପଣ ଦେଖୁଥିବେ ଗୁପଚୁପ୍ ବେପାର ଯେ ଏତେ ହେଉଛି ସେଇଠି, କିନ୍ତୁ ଗୁପଚୁପ୍ କେତେ ହାଇଜିନିକ୍ ସେଇଟା ତ ଆମେ ଜାଣିନେ। ତ ବହୁତ ସାରା ଦୋକାନ ଥିଲା। ଏଇଠି ଗୋଟେ ସ୍ପେଶାଲ ଜିନିଷ ଏଇଆ ଥିଲା କି ଗୋଟେ ହାଡ଼ ଭାଇ, ହାଡ଼ ଭାଇକି ଆପଣ ଦେଖିବେ, ହାଡ଼ ଭାଇ ହସୁଥିବ, ସେଇଟା ଆପଣ ଦେଖିବେ। ବରମୁଣ୍ଡାରେ ଏଇ ଗୋଟିଏ ଜିନିଷ ମୋତେ ଭଲ ଲାଗିଲା। ତାଙ୍କ ଦୁର୍ଗା ମେଢ଼ ତ ବହୁତ ଭଲ ହେଇଥିଲା, କିନ୍ତୁ ଏଇ ହାଡ଼ ଭାଇଟା ତାର ଯେଉଁ ଆର୍ଟିଫିସିଆଲରେ କରିଛନ୍ତି, ଏଇଟା ବହୁତ ସୁନ୍ଦର ହେଇଛି। ଲୋକ ତା ପାଖରେ ହିଁ ବହୁତ ସାରା ସେଲ୍ଫି ଫଟୋ ଉଠାଉଛନ୍ତି, କାହିଁକିନା ଏଇଟା ଟିକେ ୟୁନିକ୍ ହେଇଛି, ତ ସମସ୍ତଙ୍କୁ ଭଲ ଲାଗୁଛି। ଟିକେ ୟୁନିକନେସ୍ ହିଁ ସମସ୍ତଙ୍କୁ ପସନ୍ଦ ହୁଏ, ଯେହେତୁ ଏଇଠି ଟିକେ ୟୁନିକ୍ କରିଛନ୍ତି, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ମେଢ଼ରେ ତ ସମସ୍ତଙ୍କର ଖୁସି ଥାଏ, କାହିଁକି ନା ସମସ୍ତେ ଦୁର୍ଗା ପୂଜା ମେଢ଼କୁ ବୁଲିବାକୁ ଆସନ୍ତି, ବହୁତ ସାରା ସପିଂ ବି କରନ୍ତି। ଏକ ନମ୍ବର ମାର୍କେଟ ଅଛି, କିନ୍ତୁ ଯାହା ମେଳାରେ ପଡ଼େ ତାହା କ'ଣ ସବୁଠି ପଡ଼େନି। ମୀନା ବଜାର ହେଉଛି ଟିକେ ସ୍ପେଶାଲ, କାହିଁକିନା ସେଠି ସବୁ ପ୍ରକାର ଜିନିଷ ମିଳେ, ଯାହାକି 20 ଟଙ୍କା, 30 ଟଙ୍କା, 5 ଟଙ୍କା, 10 ଟଙ୍କା ସବୁ ପ୍ରକାର ମିଳେ। ତ ଲୋକଙ୍କର ଗୋଟେ ଆଗ୍ରହ ଥାଏ କି ଆମେ ମୀନା ବଜାର ପଡ଼ିଲେ କିଣିବାକୁ ଯିବୁ। ଏଇଟା ସବୁ ଝିଅଙ୍କର ପୁଅଙ୍କର ଆଶା ଥାଏ। ତ ସମସ୍ତେ ଦେଖନ୍ତୁ, ଦୋକାନ ଷ୍ଟଲ୍ ଗୁଡ଼ାରେ କେତେ ଭିଡ଼ ଅଛି। ସମସ୍ତେ କିଣିବା ପାଇଁ ଆସୁଛନ୍ତି, ସମସ୍ତେ ବୁଲିବା ପାଇଁ ଆସୁଛନ୍ତି, କାହିଁକିନା ବର୍ଷକୁ ଥରେ ଫ୍ୟାମିଲି ସହିତ ଏନ୍ଜୟମେଣ୍ଟ କରିବାକୁ ତାଙ୍କୁ ଏଇ ଟାଇମ୍ଟା ହିଁ ସୁଯୋଗ ମିଳେ। ତେଣୁକରି ସମସ୍ତେ ବୁଲାବୁଲି କରିକି ମେଳାର ଏନ୍ଜୟ କରୁଥିବେ। ଫ୍ୟାମିଲି ଟାଇମ୍ କହିବାକୁ ଗଲେ ବି ଚଳେ ଏଇଟା। ତ ସମସ୍ତେ ବି ବହୁତ ଖୁସିରେ ଥିବେ। ତ ଦେଖନ୍ତୁ କେତେ ଭିଡ଼, ମୁଁ ଆପଣଙ୍କୁ ଦେଖାଉଛି। ଭିଡ଼ ପ୍ରାୟତଃ ବହୁତ ହେଇଛି। ଆପଣ ଯେହେତୁ ବଡ଼ ବରମୁଣ୍ଡା ପଡ଼ିଆଟା ଟିକେ ବଡ଼, ତେଣୁକରି ଭିଡ଼ କମ୍ ଜଣାପଡ଼ୁଥିବ। ଗାଡ଼ି ପାର୍କିଂ କରିବାକୁ ଆପଣଙ୍କ ଓନ୍ ରିସ୍କରେ ଅଛି, ତ ଆପଣ ଯିଏ ବି ଗାଡ଼ି ନେଇକି ଯିବେ, ପାର୍କିଂଟା ଓନ୍ ରିସ୍କରେ କରିବେ। ଆଉ କହିବାକୁ ଗଲେ ମେଳା ତ ବହୁତ ସୁନ୍ଦର ହେଇଥିଲା, ବହୁତ ସାରା ଷ୍ଟଲ୍ ବି ପଡ଼ିଥିଲା, ଆପଣ ଯାଇକି ସପିଂ ବି କରିପାରିବେ। ଛୋଟ ଛୁଆଙ୍କୁ ଯଦି ଆପଣ ନେଇକି ଯାଉଛନ୍ତି, ତାହେଲେ ଦୋଳିର ବହୁତ ସାରା ଦୋଳି ପଡ଼ିଛି, ଯେମିତିକି ରାମଦୋଳି କହିପାରିବେ, ଛୋଟ ଛୁଆଙ୍କ ଟ୍ରେନ୍ ଦୋଳି, ହେଲିକପ୍ଟର ଦୋଳି, ବହୁତ ସାରା ଦୋଳି ପଡ଼ିଛି। ଆଉ ଛୋଟ ଛୁଆମାନଙ୍କ ଜମ୍ପିଂ କରିବା ପାଇଁ ବି ସୋଲୋ ଟାଇପ୍ର ପଡ଼ିଛି, ସେଠି ବି ସେମାନେ ଜମ୍ପିଂ କରିପାରିବେ, ଖେଳିପାରିବେ। ବହୁତ ସାରା କାର୍ଟୁନ୍ ଖେଳନା ସବୁ କିଛି ବିକ୍ରି ହେଉଥିଲା। ସବୁ ଟୋଟାଲ୍ ବରମୁଣ୍ଡା ପଡ଼ିଆରେ ବହୁତ ଫାଙ୍କା ବି ଥିଲା, କାହିଁକିନା ବହୁତ ସାରା ସ୍ପେସ୍ ଅଛି ତା ଦେହରେ, ତେଣୁକରି ଆପଣ ସୁବିଧାରେ ଯାଇକି ବୁଲିପାରିବେ। ଏଠି ହରେକ ମାଲ ଯାହା ବି ଥିଲା 10 ଟଙ୍କା ସବୁ ଥିଲା। ତ ଏଇଠି ଲୋକ ବେଶୀ କିଣୁଥିଲେ ଏଇ ଜାଗାରୁ।
କାହିଁକିନା 10 ଟଙ୍କାରେ ଆଜିକାଲି କିଛି ବି ମିଳୁନି, କିନ୍ତୁ 10 ଟଙ୍କାରେ ଯେହେତୁ ଜିନିଷ ମିଳୁଛି ତ କ'ଣ ପାଇଁ ନ କିଣିବେ? ଘର ପାଖରୁ କିଣିଲେ 20 ଟଙ୍କାରେ କିଣିବେ, ତେଣୁକରି 10 ଟଙ୍କାରେ କାହିଁ ନ କିଣିବେ? ତ ସମସ୍ତେ ଦେଖନ୍ତୁ, ବୁଲିକି ମେଳା ଏନ୍ଜୟ କରୁଛନ୍ତି। ବହୁତ ସାରା ଷ୍ଟଲ୍ ବି ପକାଇଛନ୍ତି। ଲେଡ଼ିଜ୍ ମାନେ ଏଥରକ ବେଶୀ ଷ୍ଟଲ୍ ପକାଇଛନ୍ତି, କାହିଁକିନା ଝିଅ ପିଲା କାହାଠୁ କମ୍ ନୁହେଁ। ତେଣୁକରି ବହୁତ ସାରା ଷ୍ଟଲ୍ ସେମାନେ ବି ପକାଇଛନ୍ତି। ତ ଆମେ ମେଳା ବୁଲିକି ତ ବହୁତ ସାରା ଏନ୍ଜୟ କଲୁ। ଆପଣ ଯାଇକି ମେଳା ବୁଲିଲେ ନାହିଁ, ତାହା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଆମ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ସାଙ୍ଗେ ସେୟାର ବି କରିଦେବେ। ୟୁନିକ୍ ୟୁନିକ୍ ଜିନିଷ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ଯାହା ଆପଣ ଦେଖିକି ଏନ୍ଜୟ କରିପାରିବେ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖୁଥିବେ। ଆପଣ ଯଦି ଚାହୁଁଛନ୍ତି ଭୁବନେଶ୍ୱର ସବୁ ଦୁର୍ଗା ପୂଜା ମେଢ଼ ବୁଲିବା ପାଇଁ, ତାହେଲେ ମୋ ଚ୍ୟାନେଲ ସବୁ ଦୁର୍ଗା ପୂଜା ମେଢ଼ର ଭିଡ଼ିଓ ମୁଁ ପକାଇବି, ଯାହା ଆପଣ ଦେଖିକି ଏନ୍ଜୟ କରିପାରିବେ ଆଉ ଯାହା ଆପଣ ସେ ଜାଗାକୁ ନ ଯାଇକି ବି ଦେଖିପାରୁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ, ଯାହାକି ହେବ ବହୁତ ସୁନ୍ଦର ଆଉ ଗୋଟେ ଅଲଗା ମେଢ଼ ସହିତ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋ ଚ୍ୟାନେଲ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖି ଭିଡ଼ିଓର ମଜା ନିଅନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।